ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ @8କୁ ସ୍ୱାଗତ କରୁଛି। ଆଜିର ନିର୍ବାଚନୀ ପ୍ରସଙ୍ଗ ରହିଛି ମଦରେ ପୁରୁଷ, ଟଙ୍କାରେ ନାରୀ, ବର୍ତ୍ତମାନ ଭୋଟ ହେଉଛି ଏମିତି କ୍ୟାରୀ। ଏଭଳି ପ୍ରସଙ୍ଗ ରଖାଯିବା କାରଣ ଦର୍ଶକ ବନ୍ଧୁ, ଲଗାତାର ଆପଣ ଦେଖୁଥିବେ ପଞ୍ଚାୟତ ଭୋଟକୁ ନେଇକି ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କର ପତିଆରା ଆରମ୍ଭ କରିଛନ୍ତି। ଶାସକ ବିଜୁ ଜନତା ଦଳ ସବୁଠୁ ପାଦେ ବି ଆଗରେ ରହିଛି, କାହିଁକି ନା ବିଜୁ ଜନତା ଦଳ ପାଖରେ ଟଙ୍କାର ଅଭାବ ନାହିଁ, ମଦର ମଧ୍ୟ ଅଭାବ ନାହିଁ। ଆମେ କହୁନୁ ବିଜେଡ଼ି ଖାଲି ମଦ ବାଣ୍ଟୁଛି, ଟଙ୍କା ବାଣ୍ଟୁଛି। ବିରୋଧୀ ଦଳ କିଛି ମାତ୍ରାରେ ମଧ୍ୟ ଟଙ୍କା ମଦକୁ ସାହାରା କଲେଣି। ଯେତେବେଳେ ଆମର ପଞ୍ଚାୟତରେ ଅନେକ ପ୍ରତିନିଧିମାନେ ନିର୍ବାଚନର ଖବର ପ୍ରସାରଣ କରିବା ପାଇଁ ଯାଉଛନ୍ତି, ପ୍ରାର୍ଥୀମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, ଆମେ ଜାଣିପାରୁନୁ ସେଇ ପ୍ରାର୍ଥୀମାନେ କହୁଛନ୍ତି ଟଙ୍କା ଦେଉଛନ୍ତି, ମଦ ବାଣ୍ଟୁଛନ୍ତି, ଯେଉଁମାନେ କହୁଛନ୍ତି ସେମାନେ ମଧ୍ୟ ବାଣ୍ଟୁଛନ୍ତି। ରାଜ୍ୟରେ ପାଖାପାଖି 2000ରୁ 3000 ପଞ୍ଚାୟତରେ ବିଜୁ ଜନତା ଦଳରୁ ଗୋଟେ ଗୋଟେ ପଞ୍ଚାୟତରେ 2 3 କରି ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଇ ଦଳର ତିନି ଗୋଷ୍ଠୀ ହେଉଛନ୍ତି ସନ୍ତୁଷ୍ଟ, ଅସନ୍ତୁଷ୍ଟ ଆଉ ଅତି ଅସନ୍ତୁଷ୍ଟ। ସେମାନେ କହୁଛନ୍ତି ଟଙ୍କା ବଣ୍ଟା ଯାଉଛି, ମଦ ବଣ୍ଟା ଯାଉଛି। ଯଦି ସେଇମାନେ କହୁଛନ୍ତି, ତାହେଲେ ଆମେ ଆଉ କହିବାର ଅସୁବିଧା କ'ଣ ଅଛି? ମଦ ହେଉଛି ନିର୍ବାଚନର ବର୍ତ୍ତମାନ ସବୁଠୁ ବଡ଼ ଅସ୍ତ୍ର। ସରକାର କହିଛନ୍ତି 7 ଦିନ, ନିର୍ବାଚନ କମିଶନର କହିଛନ୍ତି 7 ଦିନ ପୂର୍ବରୁ ମଦ କାଉଣ୍ଟର ବନ୍ଦ ରହିବ। ଦର୍ଶକ ବନ୍ଧୁ, ଏବେ ବି ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କର ସମ୍ପର୍କୀୟମାନଙ୍କ ଘରେ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ଲେଖାଏଁ ମଦ ଯାଇକି ମହଜୁଦ ରହିସାରିଛି। 7 ଦିନ ପୂର୍ବରୁ ଏ ଯେଉଁ କଟକଣା କରାଯାଇଛି, ରାଜ୍ୟର ସରକାରୀ ମଦ ଦୋକାନ ଗୁଡ଼ିକରେ ଏ ପର୍ଯ୍ୟନ୍ତ ମାଲ ଆଉ ନାହିଁ, ପ୍ରାୟ ଅଧାରୁ ଅଧିକ ମାଲ ସରିଗଲାଣି। ଯେମିତି ହଉ ନିର୍ବାଚନ ପୂର୍ବରୁ ସବୁ କାଉଣ୍ଟରକୁ ଖାଲି କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ହେଉଛି ନିର୍ବାଚନର ବାସ୍ତବ ଚିତ୍ର। ଟଙ୍କା ଦିଆ ନଗଲେ ଭୋଟ ଜିତିବା କଷ୍ଟକର, ମଦ ନ ପିଇଲେ ମଧ୍ୟ ଉତ୍ପାତ ହେବା କଷ୍ଟକର। ଭୋଟ ହେବ କେମିତି? ଯେଉଁମାନେ ନିର୍ବାଚନରେ ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦମାନଙ୍କର ଏଜେଣ୍ଟ ରହିବେ, ସେମାନେ ମଧ୍ୟ ରାତିରେ ତାଙ୍କୁ ଟଙ୍କା ପଇସା ସହିତ ମଦ ଗୋଟେ ବୋତଲ ଦିଆଯିବ, ସେମାନେ ପିଇକି ଚାର୍ଜ ହେବେ, ସକାଳୁ ଯାଇକି ଏଜେଣ୍ଟ ହେବେ। ଇଏ ହେଉଛି ନିର୍ବାଚନୀ। ବର୍ତ୍ତମାନ ସରକାରୀ ଦଳ ହଉ, ବିରୋଧୀ ଦଳ ହଉ, ବିରୋଧୀ ଦଳ ପାଖରେ ତ ଅର୍ଥ କମ୍ ଅଛି ବୋଲିକି କଂଗ୍ରେସ ତାର ହାତ ଟେକି ଦେଇ ସାରିଲାଣି। ଅନେକ ପଞ୍ଚାୟତରେ କଂଗ୍ରେସ ତାର ଅସ୍ତିତ୍ୱ ହରାଇ ସାରିଛି। କିନ୍ତୁ ବିଜେଡ଼ି ବିଜେପିର ପ୍ରାର୍ଥୀମାନେ ବର୍ତ୍ତମାନ ଅଜସ୍ର ଗ୍ରାମାଞ୍ଚଳରେ ଅଜସ୍ର ଟଙ୍କା ଆଉ ମଦର ଖେଳ ଖେଳୁଆଡ଼ କରିଛନ୍ତି, କିନ୍ତୁ ବିଜେଡ଼ି ବହୁତ ଆଗରେ ରହିଛି। ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିବାର କାରଣ, ଯେଉଁ ଭୋଟରମାନେ ନିର୍ବାଚନ ନାମାଙ୍କନ ଭରିଲା ବେଳେ ଧର୍ମର ହବ ଜୟ କରିକି ଗୋଟାଏ ଟ୍ୟାଗ୍ ଲାଇନ୍ ପକାଇ ଦେଇକି ସେ ବିଜେଡ଼ି, ବିଜେପି, କଂଗ୍ରେସ, ଅସନ୍ତୁଷ୍ଟ, ସନ୍ତୁଷ୍ଟ, ଅତି ଅସନ୍ତୁଷ୍ଟ ସମସ୍ତେ ଗୋଟାଏ ଗୋଟାଏ ଫଟୋ ଛାଡ଼ିକି ତାଙ୍କର ଷ୍ଟୋରିରେ, ରିଲ୍ରେ କରିଦେଲେ, ସାଗର ଶୁଖିବ ଧର୍ମର ହବ ଜୟ ଗୀତ ନାରାକୁ ଦେଲେ। କିନ୍ତୁ ଧର୍ମକ ଗୀତକୁ ନେଇଥିବା ପ୍ରାର୍ଥୀମାନେ, ସେମାନଙ୍କର ମାଷ୍ଟର ମାଇଣ୍ଡ ମାନେ କେବଳ ସାହାରା କରିଛନ୍ତି ମଦ ଆଉ ଟଙ୍କାକୁ। ପୂର୍ବ ଦିନ 2 ଦିନ ପୂର୍ବରୁ କେତେ ମଦ କେଉଁ ୱାର୍ଡ଼ରେ ପହଞ୍ଚା ଯାଇପାରିବ, କେତେ ଟଙ୍କା କେଉଁ ଗୋଷ୍ଠୀ ମାଧ୍ୟମରେ, କେଉଁ ଗାଁ ମୁଖିଆ, କେଉଁ ୱାର୍ଡ଼ ମେମ୍ବର ମାଧ୍ୟମରେ, କେଉଁ ମଦ ଦୋକାନୀ ମାଧ୍ୟମରେ, ଅନେକ କୁକୁଡ଼ା ଦୋକାନୀମାନଙ୍କ ମାଧ୍ୟମରେ ମଧ୍ୟ ଚିକେନ ଆଉ ମଦ ବ୍ୟବସ୍ଥା କରାଯାଇଛି। କାହିଁକିନା ପ୍ରାର୍ଥୀ ଯଦି ସିଧାସଳଖ କାହା ଘରକୁ ନେଇକି ପହଞ୍ଚୁଛନ୍ତି, ତାକୁ ବିରୋଧ ହେଇପାରେ। ଦର୍ଶକ ବନ୍ଧୁ, ଏ ହେଉଛି ଆମ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ଏ ପ୍ରସଙ୍ଗ ରଖିଲି ଆଜି, ଟଙ୍କାରେ ନାରୀ, ମଦରେ ପୁରୁଷ ପୁରା ବିକ୍ରି। ଅନେକ ସମୟରେ ଆପଣ ଦେଖୁଥିବେ ନାରୀମାନେ ପୁରୁଷଙ୍କୁ ଟପିଗଲେଣି, ଭୋଟ ଖଣ୍ଡ 5000 ମଧ୍ୟ ଡିମାଣ୍ଡ କଲେଣି। ଆଉ ଏହାର ପୁରା ଭରପୁର ଫାଇଦା ମଧ୍ୟ ବିଜୁ ଜନତା ଦଳ ପୂର୍ବରୁ ନେଇଛି, ଏବେ ମଧ୍ୟ ନେଉଛି। କାହିଁକିନା ଗାଁ ଗାଁରେ ସବୁ ଯେଉଁ ସଂଘ କରାଯାଇଛି, ଗୋଷ୍ଠୀ କରାଯାଇଛି ବା ସୋସାଇଟି, ମିଶନ ଶକ୍ତି କୁହାଯାଉଛି ଯାହାକୁ, ପ୍ରତ୍ୟେକ 15 20 ଜଣ ସ୍ତ୍ରୀ ଲୋକଙ୍କୁ ନେଇ ଟଙ୍କା 50,000 ପହଞ୍ଚାଇଲା ବେଳକୁ ସେମାନଙ୍କ ସ୍ୱାମୀ ମଦ ପିଇବେ ଆଉ ଜଣଙ୍କର, କିନ୍ତୁ ସ୍ତ୍ରୀ କଥାରେ ଭୋଟ ଦେବେ ଟଙ୍କା ନେଇଥିବା ଲୋକଠୁ। ସେଥିପାଇଁ ଏ ନିର୍ବାଚନ କେବଳ ଟଙ୍କା ଆଉ ମଦରେ ଚାଲିଛି। ପ୍ରାୟତଃ ଅଳ୍ପ କିଛି ଲୋକଙ୍କୁ ଛାଡ଼ିଦେଲା ପରେ ପାଖାପାଖି 60ରୁ 70% ଲୋକ ଟଙ୍କା ମଦରେ ବିକ୍ରି ହେଉଛନ୍ତି। ଆଉ ଯିଏ ବି ମଧ୍ୟ ଏ ନିର୍ବାଚନରେ ଗୋଟାଏ ପୋଷ୍ଟର ମାରୁଛି କିମ୍ବା ବ୍ୟାନରଟି ଟାଙ୍ଗୁଛି, ସିଏ ମଧ୍ୟ ଆଗେ ଡିମାଣ୍ଡ କରୁଛି ମଦ ଦିଆଯାଉ, ଟଙ୍କା ଦିଆଯାଉ, ଗାଡ଼ିରେ 500 ଟଙ୍କା ତେଲ ପକାଯାଉ।
ଇଏ ହେଉଛି ସରକାରଙ୍କର ଲକ୍ଷେ ଟଙ୍କିଆ 2 ଲକ୍ଷ ଟଙ୍କା ଖର୍ଚ୍ଚ ନିର୍ବାଚନ ଲଢ଼ିବା ପାଇଁ କହୁଛନ୍ତି ଜିଲ୍ଲା ପରିଷଦମାନଙ୍କୁ। ଗୋଟାଏ ଗୋଟାଏ ଜିଲ୍ଲା ପରିଷଦ ସଭ୍ୟଙ୍କୁ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରା ଦେଖାଯାଉଛି। କିନ୍ତୁ ରାଜ୍ୟ ନିର୍ବାଚନ କମିଶନଙ୍କ ଯେଉଁ ସିଷ୍ଟମ ଅଛି, ଯେଉଁ ନୀତି ନିୟମ ଅଛି, ସେ ସବୁକୁ ଜଳାଞ୍ଜଳି ଦିଆଯାଉଛି। ଆଉ ବର୍ତ୍ତମାନ ଆଗକୁ ପୋଲିସ ଭାଇମାନଙ୍କର ଆହୁରି ରାହ ଦେଖିବାକୁ ମିଳିବ, ଖାଲି ମିଛରେ ପଇଁତରା ମାରିବେ, ଆମେ ମଦ ଗାଡ଼ିକି ଜଗୁଛୁ। କିନ୍ତୁ ନିର୍ବାଚନୀ ହିଂସାରେ ଅନେକ ଲୋକଙ୍କ ଜୀବନ ଯିବ। ଆର ମୂଳ କାରଣ ହେଉଛି ମଦ। ଯେଉଁ ମଦ ପାଇଁ ମଦ ପିଇଲା ପରେ ଅନ୍ୟ ପ୍ରାର୍ଥୀକୁ ଆଉ ଗୋଟାଏ ଦଳର ପ୍ରାର୍ଥୀ କିମ୍ବା ତାଙ୍କର ସମର୍ଥକମାନେ ଯେଉଁଭଳି ଭାବରେ ଆକ୍ରମଣ କରନ୍ତି, ପ୍ରତ୍ୟାରୋପ କରନ୍ତି, ଗାଳିଗୁଲଜ କରନ୍ତି, ଯେଉଁଥିପାଇଁ ନିର୍ବାଚନରେ ଅସ୍ଥିରତା ସୃଷ୍ଟି ହୁଏ ଆଉ ଅନେକ ସମୟରେ ଧନଜୀବନ ନଷ୍ଟ ହୁଏ, ହତ୍ୟାକାଣ୍ଡ ମଧ୍ୟ ହୁଏ। ତେଣୁ ଏ ମଦ ପ୍ରତି ସଜାଗ ରୁହନ୍ତୁ ଭୋଟରମାନେ। ମଦୁଆ ତ ମଦ ପିଇବେ, ପ୍ରାର୍ଥୀମାନେ ତ ଟଙ୍କା ବାଣ୍ଟିବେ, କାହିଁକି ତେଣୁ ତାଙ୍କୁ ଜିତିବାର ଅଛି। ସରକାର 5 ବର୍ଷ ସରପଞ୍ଚମାନଙ୍କୁ ଏତେ କ୍ଷମତା ଦେଇଛନ୍ତି, ଯଦି ୟାଙ୍କ ଭାଗ୍ୟରେ ଆଉ ଥରେ କରୋନା ଲକଡାଉନର ଭାଗ ପଡ଼ିଗଲା, ଏଇ ମାଲାମାଲ ହେବେ। ମାନେ ସେଇ ଆଶାରେ ସରପଞ୍ଚମାନେ ତ 20-30 ଲକ୍ଷ ଖର୍ଚ୍ଚ କରିବା ପାଇଁ ସାମ୍ନାକୁ ଆସିଲେଣି। ଗୋଟାଏ ଗୋଟାଏ ପଞ୍ଚାୟତର ତ ଗୋଟାଏ ଗୋଟାଏ ପରିବାରରୁ ମଧ୍ୟ ଡବଲ ଡବଲ କ୍ୟାଣ୍ଡିଡେଟ୍। ତେଣୁ ମଦ ହିଁ ବର୍ତ୍ତମାନ ନିର୍ବାଚନ ପାଇଁ ଏକ ଶେଷ ଅସ୍ତ୍ର। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଫୋକସ୍ ପ୍ଲସ୍କୁ ଆପଣ ଦେଖୁଥାନ୍ତୁ, ମଦ ଉପରେ ଆପଣମାନେ ନିଜର ମତ ଦିଅନ୍ତୁ। ଯଦି ମୁଁ କିଛି ଭୁଲ କହିଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।